Welcome to my YouTube channel Odi Education. ଆଜି ଆମେ ସିଟି ଏଣ୍ଟ୍ରାନ୍ସର ସୋସିଆଲ ସାଇନ୍ସ ଆସୁଥିବା question, top 20 questions discussion କରିବା। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ବୈଦିକ ଯୁଗର ଆର୍ଯ୍ୟମାନେ ସେମାନଙ୍କର ଆମୋଦ ପ୍ରମୋଦ ପାଇଁ ନିମ୍ନୋକ୍ତ କେଉଁଟିର ସାହାଯ୍ୟ ନେଉଥିଲେ? ବୈଦିକ ଯୁଗର ଯେଉଁ ଆର୍ଯ୍ୟମାନେ ଥିଲେ, ସେମାନେ ତାଙ୍କର ଯେଉଁ କ'ଣ ମନୋରଞ୍ଜନ ପାଇଁ କାହାର ସାହାଯ୍ୟ ନେଉଥିଲେ? ଅପସନ୍ ଏ ନୃତ୍ୟ, ଅପସନ୍ ବି ସଙ୍ଗୀତ, ଅପସନ୍ ସି ବାଦ୍ୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ବୈଦିକ ଯୁଗର ଯେଉଁ ଆର୍ଯ୍ୟମାନେ ଥିଲେ, ସେମାନେ ତାଙ୍କର ମନୋରଞ୍ଜନ ପାଇଁ ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ରର ସାହାଯ୍ୟ ନେଉଥିଲେ। ନେକ୍ସଟ କ୍ୱେଶ୍ଚନ୍, ପାଣ୍ଡ୍ୟମାନଙ୍କର ରାଜ୍ୟର ରାଜଧାନୀର ନାମ ହେଉଛି ଡ୍ୟାସ୍। ପାଣ୍ଡ୍ୟମାନଙ୍କର ରାଜ୍ୟ ରାଜଧାନୀ ନାମ ହେଉଛି dash. Option A Madura, option B Tanjore, option C Kanchipuram, option D Dwarasamudra. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଦୁରା। ପାଣ୍ଡ୍ୟମାନଙ୍କ ରାଜ୍ୟ ରାଜଧାନୀର ନାମ ହେଉଛି ମଦୁରା। ନେକ୍ସଟ କ୍ୱେଶ୍ଚନ୍, କୋଣାର୍କ ମନ୍ଦିର ନିର୍ମାଣରେ ପ୍ରାୟ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା? କୋଣାର୍କ ମନ୍ଦିର ନିର୍ମାଣରେ ପ୍ରାୟ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା? ଅପସନ୍ ଏ 30 କୋଟି, ଅପସନ୍ ବି 40 କୋଟି, ଅପସନ୍ ସି 50 କୋଟି, ଅପସନ୍ ଡି 60 କୋଟି। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 40 କୋଟି। କୋଣାର୍କ ମନ୍ଦିର ନିର୍ମାଣରେ ପ୍ରାୟ 40 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦ ବେଳକୁ ତିମୁର ଲଙ୍ଗ ଉତ୍ତର ଭାରତ ଆକ୍ରମଣ କରିଥିଲେ? ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦ ବେଳକୁ ତିମୁର ଲଙ୍ଗ ଉତ୍ତର ଭାରତ ଆକ୍ରମଣ କରିଥିଲେ? Option A 1396, option B 1397, option C 1398, option D 1399। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି 1398। 1398 ମସିହାରେ ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆକବର ଶାସନ ପ୍ରଣାଳୀ ସହିତ କେଉଁ ଯୋଡ଼ିଟି ସମ୍ପର୍କିତ ନୁହେଁ? ଆକବରଙ୍କ ଶାସନ ପ୍ରଣାଳୀ ସହିତ କେଉଁ ଯୋଡ଼ିଟି ସମ୍ପର୍କିତ ନୁହେଁ? ଅପସନ୍ ଏ ଅର୍ଥ ବିଭାଗ ଦେୱାନ, ଅପସନ୍ ବି ସୈନ୍ୟ ବିଭାଗ ବକ୍ସ, ଅପସନ୍ ସି ଆଇନ ଓ ବିଚାର ବିଭାଗ କାଜୀ, ଅପସନ୍ ସି ଶାସନ କାର୍ଯ୍ୟ ଅଷ୍ଟପ୍ରଧାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶାସନ କାର୍ଯ୍ୟ ଅଷ୍ଟପ୍ରଧାନ। ଶାସନ କାର୍ଯ୍ୟ ଅଷ୍ଟପ୍ରଧାନ ହେଉଛି ସଠିକ୍ ଉତ୍ତର, କାହିଁକିନା ଆକବରଙ୍କ ଦରବାରରେ ନବରତ୍ନ ରହୁଥିଲେ, ଯିଏକି ଶାସନ କାର୍ଯ୍ୟ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ମସିହା ଠାରୁ ଭାରତର ଉଗ୍ର ଜାତୀୟତାବାଦର ବିକାଶ ନିମ୍ନୋକ୍ତ କେଉଁ ମସିହା ଠାରୁ ଭାରତରେ ଉଗ୍ର ଜାତୀୟତାବାଦର ବିକାଶ ଘଟିଥିଲା? Option A 1905, option B 1906, option C 1907, option D 1908। ତେବେ ସଠିକ୍ ଉତ୍ତର ହେଉଛି 1906। 1906 ମସିହା ଠାରୁ ଭାରତରେ ଉଗ୍ର ଜାତୀୟତାବାଦର ବିକାଶ ଘଟିଥିଲା। ନେକ୍ସଟ କ୍ୱେଶ୍ଚନ୍, ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ନିମ୍ନୋକ୍ତ କ'ଣ କୁହନ୍ତି? ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ନିମ୍ନୋକ୍ତରେ କ'ଣ କୁହନ୍ତି? ଅପସନ୍ ଏ ସମିତି ସଭ୍ୟ, option B chairman, option C secretary, option D କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚେୟାରମ୍ୟାନ୍। ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ବିଧାନସଭାର କାର୍ଯ୍ୟକାଳ ନିମ୍ନୋକ୍ତ କେତେ ବର୍ଷ? ଅପସନ୍ ଏ 4 ବର୍ଷ, ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି ଉପରୋକ୍ତ କୌଣସି ନୁହେଁ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି 5 ବର୍ଷ। ବିଧାନସଭାର କାର୍ଯ୍ୟକାଳ 5 ବର୍ଷ ଅଟେ। କ୍ୱେଶ୍ଚନ୍, ଆୟତନ ଦୃଷ୍ଟିରୁ ଭୂତ୍ୱକ ସମଗ୍ର ପୃଥିବୀର କେତେ ପ୍ରତିଶତ? ଆୟତନ ଦୃଷ୍ଟିରୁ ଭୂତ୍ୱକ ସମଗ୍ର ପୃଥିବୀର କେତେ ପ୍ରତିଶତ? Option A 1%, option B 0.8%, option C 0.6%, option D 0.5%। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 0.5%। ଆୟତନ ଦୃଷ୍ଟିରୁ ଭୂତ୍ୱକ ସମଗ୍ର ପୃଥିବୀର 0.5% ଅଟେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଭୂକମ୍ପ ତରଙ୍ଗ ଭୂ ଅଭ୍ୟନ୍ତରକୁ ପ୍ରବେଶ କରିପାରେ ନାହିଁ? କେଉଁ ଭୂକମ୍ପ ତରଙ୍ଗ ଭୂ ଅଭ୍ୟନ୍ତରକୁ ପ୍ରବେଶ କରିପାରେ ନାହିଁ? ଅପସନ୍ ଏ ପି ତରଙ୍ଗ, ଅପସନ୍ ବି ଏସ୍ ତରଙ୍ଗ, ଅପସନ୍ ସି ଏଲ୍ ତରଙ୍ଗ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏଲ୍ ତରଙ୍ଗ। ଭୂକମ୍ପ ତରଙ୍ଗ ଭୂ ଅଭ୍ୟନ୍ତରକୁ ପ୍ରବେଶ କରିପାରେ, ଏଲ୍ ତରଙ୍ଗ ପ୍ରବେଶ କରିପାରେ ନାହିଁ। ଏଲ୍ ତରଙ୍ଗ ଭୂକମ୍ପ ତରଙ୍ଗ ଭୂ ଅନ୍ତରକୁ ପ୍ରବେଶ କରିପାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ସୁମେରୁ ବୃତ୍ତର ଅକ୍ଷାଂଶ କେତେ? ସୁମେରୁ ବୃତ୍ତର ଅକ୍ଷାଂଶ କେତେ? ଅପସନ୍ ଏ 23.5 ଡିଗ୍ରୀ ଉତ୍ତର, ଅପସନ୍ ବି 23.5 ଡିଗ୍ରୀ ଦକ୍ଷିଣ, ଅପସନ୍ ସି 66.5 ଡିଗ୍ରୀ ଉତ୍ତର, ଅପସନ୍ ଡି 66.5 ଡିଗ୍ରୀ ଦକ୍ଷିଣ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି 66।
66 ହାଫ୍ ଡିଗ୍ରୀ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ସମସ୍ତ ପୃଥିବୀକୁ ଡ୍ୟାସ୍ଟି ସମୟ ମଣ୍ଡଳରେ ବିଭାଜନ କରାଯାଇଛି। ସମସ୍ତ ପୃଥିବୀକୁ ଡ୍ୟାସ୍ଟି ସମୟ ମଣ୍ଡଳରେ ବିଭାଜନ କରାଯାଇଛି। ଅପସନ୍ ଏ 10ଟି, ଅପସନ୍ ବି 12ଟି, ଅପସନ୍ ସି 20ଟି, ଅପସନ୍ ଡି 24ଟି। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 24ଟି। ସମସ୍ତ ପୃଥିବୀକୁ 24ଟି ସମୟ ମଣ୍ଡଳରେ ବିଭାଜନ କରି, ସେଥିପାଇଁ ଆମର ଦିନ ରାତି ମିଶି 24 ଘଣ୍ଟା ହେଇଥାଏ। 24ଟି ମଣ୍ଡଳରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ପ୍ରସିଦ୍ଧ ମାଛଧରା କେନ୍ଦ୍ର କେଉଁଠାରେ ଅଛି? ପୃଥିବୀର ପ୍ରସିଦ୍ଧ ମାଛଧରା କେନ୍ଦ୍ର କେଉଁଠାରେ ଅଛି? Option A Falkland, option B Newfoundland, option C New Guinea, option D Colombo. ସଠିକ୍ ଉତ୍ତର ହେଉଛି ଅପସନ୍ ବି ନ୍ୟୁ ଫାଉଣ୍ଡଲ୍ୟାଣ୍ଡ। ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ହେଉଛି ସଠିକ୍ ଉତ୍ତର। ପୃଥିବୀର ପ୍ରସିଦ୍ଧ ମାଛଧରା କେନ୍ଦ୍ର ନ୍ୟୁ ଫାଉଣ୍ଡଲ୍ୟାଣ୍ଡରେ ଅବସ୍ଥିତ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଠି ବ୍ୟକ୍ତିଗତ ସମ୍ବଳ ନୁହେଁ? ନିମ୍ନଲିଖିତ କେଉଁଠି ବ୍ୟକ୍ତିଗତ ସମ୍ବଳ ନୁହେଁ? ଅପସନ୍ ଏ ଚାଷ ଜମି, ଅପସନ୍ ବି କୂପ, ଅପସନ୍ ସି ଗୋଚର ଭୂମି, ଅପସନ୍ ଡି ଗୃହ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଚର ଭୂମି। ଗୋଚର ଭୂମି ବ୍ୟକ୍ତିଗତ ସମ୍ବଳ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ପରିବେଶ ପରୀକ୍ଷାଗାର ସ୍ଥାପନ ପାଇଁ କିଏ ମଞ୍ଜୁର ପ୍ରଦାନ କରନ୍ତି? ପରିବେଶ ପରୀକ୍ଷାଗାର ସ୍ଥାପନ ପାଇଁ କିଏ ମଞ୍ଜୁର ପ୍ରଦାନ କରନ୍ତି? ଅପସନ୍ ଏ କେନ୍ଦ୍ର ସରକାର, ଅପସନ୍ ବି ରାଜ୍ୟ ସରକାର, ଅପସନ୍ ସି ରାଜ୍ୟ ପରିଷଦ, ଅପସନ୍ ଡି ଅଧିକାରୀ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେନ୍ଦ୍ର ସରକାର। ପରିବେଶ ପରୀକ୍ଷାଗାର ସ୍ଥାପନ ପାଇଁ କେନ୍ଦ୍ର ସରକାର ମଞ୍ଜୁର ପ୍ରଦାନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟ ସମାଜର କେଉଁମାନେ ଏକାଧିକ ପତ୍ନୀ ଗ୍ରହଣ କରିପାରୁଥିଲେ? ଆର୍ଯ୍ୟ ସମାଜର କେଉଁମାନେ ଏକାଧିକ ପତ୍ନୀ ଗ୍ରହଣ କରିପାରୁଥିଲେ? ଅପସନ୍ ଏ କୃଷକ ଶ୍ରେଣୀ, ଅପସନ୍ ଡି ଶ୍ରମିକ ଶ୍ରେଣୀ, ଅପସନ୍ ସି ଧନିକ ଶ୍ରେଣୀ, ଅପସନ୍ ଡି ନିମ୍ନ ଶ୍ରେଣୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧନିକ ଶ୍ରେଣୀ। ଆର୍ଯ୍ୟ ସମାଜରେ ଧନିକ ଶ୍ରେଣୀର ଲୋକମାନେ ଏକାଧିକ ପତ୍ନୀ ଗ୍ରହଣ କରିପାରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ପାଳ ବଂଶର ରାଜା ଧର୍ମପାଳଙ୍କ ପିତା ନିମ୍ନୋକ୍ତ କିଏ ଥିଲେ? ପାଳ ବଂଶର ରାଜା ଧର୍ମପାଳଙ୍କ ପିତା ନିମ୍ନୋକ୍ତ କିଏ ଥିଲେ? Option A Gopal, option B Vijay, option C Ramachandra, option D Madhavananda. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋପାଳ। ପାଳ ବଂଶର ରାଜା ଧର୍ମପାଳଙ୍କ ପିତା ଗୋପାଳ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ପୁରୀରେ ଥିବା ଜଗନ୍ନାଥ ମନ୍ଦିର ଉଚ୍ଚତା ପ୍ରାୟ କେତେ ମିଟର? ପୁରୀରେ ଥିବା ଜଗନ୍ନାଥ ମନ୍ଦିର ପ୍ରାୟ କେତେ metre? Option A 63 metre, option B 64 metre, option C 65 metre, option C 66 metre. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 66 ମିଟର। ପୁରୀରେ ଥିବା ଜଗନ୍ନାଥ ମନ୍ଦିର ଉଚ୍ଚତା ପ୍ରାୟ 66 ମିଟର ଅଟେ। ନେକ୍ସଟ କ୍ୱେଶ୍ଚନ୍, ମହମ୍ମଦ ବିନ୍ ତଗଲକଙ୍କ ଶାସନ ସମୟ ହେଉଛି ଡ୍ୟାସ୍। ସେ କେତେରୁ କେତେ ସମୟ ଶାସନ କରିଥିଲେ? 1324 ଖ୍ରୀଷ୍ଟାବ୍ଦରୁ 1350 ଖ୍ରୀଷ୍ଟାବ୍ଦ, ନା ଅପସନ୍ ବି 1324 ଖ୍ରୀଷ୍ଟାବ୍ଦରୁ 1355 ଖ୍ରୀଷ୍ଟାବ୍ଦ, ନା ଅପସନ୍ ସି 1324 ଖ୍ରୀଷ୍ଟାବ୍ଦରୁ 1356 ଖ୍ରୀଷ୍ଟାବ୍ଦ, ନା ଅପସନ୍ ଡି 1324 ଖ୍ରୀଷ୍ଟାବ୍ଦରୁ 1360 ଖ୍ରୀଷ୍ଟାବ୍ଦ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି 1324 ଖ୍ରୀଷ୍ଟାବ୍ଦରୁ 1356 ଖ୍ରୀଷ୍ଟାବ୍ଦ। ମହମ୍ମଦ ବିନ୍ ତୁଗଲକ 1324 ଖ୍ରୀଷ୍ଟାବ୍ଦରୁ 1356 ଖ୍ରୀଷ୍ଟାବ୍ଦ ଶାସନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଶେରଶାହ ପ୍ରଚଳନ କରିଥିବା ରୂପା ଟଙ୍କାର ନାମ କ'ଣ ଥିଲା? ଶେରଶାହ ପ୍ରଚଳନ କରିଥିବା ରୂପା ଟଙ୍କାର ନାମ କ'ଣ ଥିଲା? ଅପସନ୍ ଏ ମୁଦ୍ରା, ଅପସନ୍ ବି ରୁପିଆ, ଅପସନ୍ ସି କଉଡ଼ି, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୁପିଆ। ଶେରଶାହ ପ୍ରଚଳନ କରିଥିବା ରୂପା ଟଙ୍କାର ନାମ ହେଉଛି ରୁପିଆ। ନେକ୍ସଟ କ୍ୱେଶ୍ଚନ୍, ସିପାହୀ ବିଦ୍ରୋହ ନିମ୍ନୋକ୍ତ କେଉଁ ଅଞ୍ଚଳରେ ବ୍ୟାପି ଯାଇଥିଲା? ସିପାହୀ ବିଦ୍ରୋହ ନିମ୍ନୋକ୍ତ କେଉଁ ଅଞ୍ଚଳକୁ ବ୍ୟାପି ଯାଇଥିଲା? ଅପସନ୍ ଏ ମିଟର ଓ ଦିଲ୍ଲୀ, ଅପସନ୍ ବି ଆଗ୍ରା ଓ ଲକ୍ଷ୍ନୌ, ଅପସନ୍ ସି ଝାନ୍ସୀ, ସତାରା ଓ ସମ୍ବଲପୁର, ଅପସନ୍ ଡି ଉପରୋକ୍ତ ମଧ୍ୟରୁ ସମସ୍ତ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ସିପାହୀ ବିଦ୍ରୋହ ମିଟର ଓ ଦିଲ୍ଲୀ, ଆଗ୍ରା, ଲକ୍ଷ୍ନୌ, ଝାନ୍ସୀ, ସତାରା ଓ ସମ୍ବଲପୁର ସବୁଆଡ଼େ ବ୍ୟାପି ଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ପଞ୍ଚାୟତର ମୁଖ୍ୟଙ୍କୁ ନିମ୍ନୋକ୍ତ କ'ଣ କୁହାଯାଏ? ପଞ୍ଚାୟତର ମୁଖ୍ୟଙ୍କୁ ନିମ୍ନୋକ୍ତ କ'ଣ କୁହାଯାଏ? ଅପସନ୍ ଏ ନାୟବ ସରପଞ୍ଚ, option B ward member, option C sarpanch, option D ପଞ୍ଚାୟତର ନମିନି। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସରପଞ୍ଚ। ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ନିମ୍ନୋକ୍ତ କାହା ଦ୍ୱାରା ନିଯୁକ୍ତି ହୁଅନ୍ତି? ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ନିମ୍ନୋକ୍ତ କାହା ଦ୍ୱାରା ନିଯୁକ୍ତି ହୁଅନ୍ତି? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ପ୍ରଧାନମନ୍ତ୍ରୀ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଷ୍ଟ୍ରପତି। ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି।
ନେକ୍ସଟ କ୍ୱେଶ୍ଚନ୍, ଜଳର ନିମ୍ନ ଦେଶରେ କେଉଁ ଶିଳା ଗଠିତ ହୋଇଥାଏ? ଜଳର ନିମ୍ନ ଦେଶରେ କେଉଁ ଶିଳା ଗଠିତ ହୋଇଥାଏ? ଅପସନ୍ ଏ ଅଗ୍ନେୟ ଶିଳା, ଅପସନ୍ ବି ରୂପାନ୍ତରିତ ଶିଳା, ଅପସନ୍ ସି ଅବକ୍ଷିପ୍ତ ଶିଳା, ଅପସନ୍ ଡି ଉପରୋକ୍ତ ମଧ୍ୟରୁ ସମସ୍ତ। ତେବେ ସଠିକ ଉତ୍ତର ହେଉଛି ଅପସନ୍ ସି ଅବକ୍ଷିପ୍ତ ଶିଳା। ଜଳର ନିମ୍ନ ଦେଶରେ ଅବକ୍ଷିପ୍ତ ଶିଳା ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ପୃଥିବୀର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପ୍ରାୟ କେତେ kilometre? Option A 640 kilometre, option B 6000 kilometre, option C 6400 kilometre ନା ଅପସନ୍ ଡି 64 କିଲୋମିଟର। ତେବେ ସଠିକ ଉତ୍ତର ହେଉଛି 6400 କିଲୋମିଟର। ସଠିକ ଉତ୍ତର, ପୃଥିବୀର ବ୍ୟାସାର୍ଦ୍ଧର ପ୍ରାୟ 6400 କିଲୋମିଟର ଅଟେ। ନେକ୍ସଟ କ୍ୱେଶ୍ଚନ୍, କୌଣସି ସ୍ଥାନର ଅକ୍ଷାଂଶକୁ କିପରି ଲେଖାଯାଏ? କୌଣସି ସ୍ଥାନର ଅକ୍ଷାଂଶକୁ କିପରି ମାପାଯାଏ? ଅପସନ୍ ଏ ଡିଗ୍ରୀରେ, ଅପସନ୍ ବି ମିନିଟରେ, ଅପସନ୍ ସି ସେକେଣ୍ଡରେ, ଅପସନ୍ ଡି ଡିଗ୍ରୀ, ମିନିଟ୍ ଓ ସେକେଣ୍ଡ ସହିତ ଦିଗରେ ଲେଖାଯାଏ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଡିଗ୍ରୀ, ମିନିଟ୍ ଓ ସେକେଣ୍ଡ ସହିତ କୌଣସି ସ୍ଥାନର ଅକ୍ଷାଂଶକୁ ଲେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, ବାୟୁରେ ଆର୍ଗନ କେତେ ଶତକଡ଼ା ଥାଏ? ବାୟୁରେ ଆର୍ଗନ କେତେ ଶତକଡ଼ା ଥାଏ? Option A 0.80%, option B 0.85%, option C 0.93%, option D 0.98%। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 0.93%। ବାୟୁରେ ଆର୍ଗନ 0.93% ଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଋତୁରେ ବାୟୁ ଚାପ ଅଧିକ? କେଉଁ ଋତୁରେ ବାୟୁର ଚାପ ଅଧିକ? ଅପସନ୍ ଏ ଶୀତ, ଅପସନ୍ ବି ବର୍ଷା, ଅପସନ୍ ସି ଶରତ, ଅପସନ୍ ଡି ଗ୍ରୀଷ୍ମ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଶୀତ। ଶୀତ ଋତୁରେ ବାୟୁର ଚାପ ଅଧିକ ଥାଏ। ନେକ୍ସଟ କ୍ୱେଶ୍ଚନ୍, ସମ୍ବଳକୁ କେଉଁ ଭିତ୍ତିରେ ବିଭାଗୀକରଣ କରାଯାଇଛି? ସମ୍ବଳକୁ କେଉଁ ଭିତ୍ତିରେ ବିଭାଗୀକରଣ କରାଯାଇଛି? ଅପସନ୍ ଡି ଉତ୍ପତ୍ତି, ଅପସନ୍ ବି ବିକାଶ ସ୍ତର, ଅପସନ୍ ଡି ନବୀକରଣ ଯୋଗ୍ୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ସମ୍ବଳକୁ ଉତ୍ପତ୍ତି, ବିକାଶ ସ୍ତର, ନବୀକରଣ ଯୋଗ୍ୟ ଏହିସବୁ ଭିତ୍ତିରେ ବିଭାଗୀକରଣ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଜଳ ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ଜଳ ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? Option A 1874, option B 1974, option C 1992, option D 1972। ତେବେ ଏହାର ସଠିକ ଉତ୍ତର ହେଉଛି 1974, ଅପସନ୍ ବି। ଜଳ ଆଇନ 1974 ମସିହାରେ ପ୍ରଣୟନ କରାଯାଇଥିଲା। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।